ନେହେରୁ ସେତେବେଳେ ବିଜୁ ପଟ୍ଟନାୟକଙ୍କୁ ହିଁ ଖୋଜନ୍ତି। ଯାହା ଇଣ୍ଡୋନେସିଆର ସଙ୍କଟ, ଯାହା 71 ମସିହାରେ ପାକିସ୍ତାନ ଭାରତବର୍ଷର ଦୁର୍ଯୋଗ ସଙ୍କଟ, ଯେତେବେଳେ ଦେଖିବେ। ତେଣୁ ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ଦରକାର ଥିବା ସର୍ବଶକ୍ତିରେ ବାଲିପାଟଣାକୁ ଭଲ ପାଉଥିବା ମଣିଷଟିଏ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ସାଙ୍ଗରେ ଚଳୁଥିବା ଲୋକଙ୍କ ଠାରୁ ଯାହା ଆମେ ଶୁଣୁଛୁ, ଟିକେ ଯେତେବେଳେ ଫ୍ରି ପାଇବେ, ଚାଲ ଟିକେ ବାଲିପାଟଣାରେ ବୁଲି ଆସିବା, ଆମେ ଜାଣିଥିବେ ଆଉ ଚିହ୍ନିଥିବେ। ସେଭଳି ନେତା ବୋଧହୁଏ ଆଜି ପର୍ଯ୍ୟନ୍ତ ବିଜୁବାବୁ ଥିଲେ ବାଲିପାଟଣା ବୋଧହୁଏ ଆହୁରି ଆଗକୁ ଯାଇଥାନ୍ତା। ତେଣୁ ବିଜୁ ପଟ୍ଟନାୟକ ଏଭଳି ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ।
ତା ଭିତରେ ବିଜୁ ଝଣ୍ଡା ପକାଇ ଆଉ ଯୋଉ ବୁଲିବେ, ଯୋଉ ଆଜି କର୍ମୀ ଭାଇ ମାନେ ଅଛନ୍ତି, ତାଙ୍କୁ ମୁଁ ନିନ୍ଦା କରୁଛି। କିନ୍ତୁ ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, ଆଜି ଏଇ ବାବଦରେ ଯୋଉ ଭାଇମାନେ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଯୋଉ କର୍ମୀମାନେ ଏଠି ଯୋଗ ଦେଇଛନ୍ତି, ମୋର ତାଙ୍କୁ ଆଜି ଶତ ଶତ ପ୍ରଣାମ। ଆଜି ମୁଁ ଏଇ ସଭାକୁ ବହୁତ ଖୁସି ଅନୁଭବ କରୁଛି, କିନ୍ତୁ ଆଉ ବେଶୀ କିଛି କହିବିନି। କିନ୍ତୁ ମୁଁ ଆଉ ଗୋଟିଏ କଥା କି ଜ୍ଞାନୀ ଗୁଣୀ ଭାଇମାନେ, ଯଦି ବଡ଼ ବଡ଼ ପ୍ରକଳ୍ପ, ବଡ଼ ବଡ଼ ପ୍ରୋଜେକ୍ଟ ଥିବ ଆଜ୍ଞା, ଅରବିନ୍ଦ ଢାଲି କଥା। କିନ୍ତୁ ମୁଁ ଆଗାମୀ ଦିନ 24 ଆସୁଛି, ପ୍ରତ୍ୟେକ ଭାଇମାନଙ୍କର ମୋ ନିର୍ଦ୍ଦେଶ ଯେ ମୁଁ ଅରବିନ୍ଦ ଢାଲି ମୋତେ ଗୋଟିଏ ଦେଇନାହାନ୍ତି କହିବି। ଆଉ ଜ୍ଞାନୀ ଗୁଣୀ ଗୋଟେ ବିଜ୍ଞ ଲୋକ ବାଛନ୍ତୁ, ଆଉ ନର୍ମ ଭାବ ଏତିକି ଅଛି। ଯେଉଁ ଭାବ ମୁଁ ସବୁ କହିଲି, 100କୁ 100% ଅରବିନ୍ଦ ଢାଲି ଅଛନ୍ତି, ତାଙ୍କ ପାଖରେ ସେ ଜ୍ଞାନ ଆବିର୍ଭାବ ଅଛି। କିନ୍ତୁ ମୁଁ କହିବି, ଆପଣ ଯେଉଁ ଭାଇ ବିଜୁ ବାବୁ ଯେ ଓଡ଼ିଶାରେ ଜନ୍ମ, ଜୟଦେବ ମାଟି ତାଙ୍କର ଥିଲା ଫୁଲ ବଗିଚା, ସିଏ କହିଛନ୍ତି ଆମେ ପଢିଛୁ କିନ୍ତୁ ଦେଖିନୁ। ଆମର ଯେତେବେଳେ ହେତୁ ପାଇଲା, ସିଏ ଆମର ଶାସନ ସୁପୁତ୍ର ନବୀନ ବାବୁ ଆଜି ସେଇ 107 ବର୍ଷ ତାଙ୍କର ଯୋଉ ପାଳନରେ ସେ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଆମର ବିଜୁ ଜନତା ଦଳ ପ୍ରେମୀ, ଯେ ବିଜୁ ପ୍ରେମୀ ଅନେକ ଶହ ଶହ, ଅନେକ ଅନେକ ଶୁଭେଚ୍ଛା। ତେଣୁ ଆଜି କହିବି ଯେ ବାଲିଅନ୍ତା ବାଲିପାଟଣାର ଯୋଉ ଯୁବ ଭାଇମାନେ ଆଜି ଏଇ ସମାଜର କଲ୍ୟାଣ ପାଇଁ ବିଜୁ ଜନତା ଦଳ।
ନିର୍ମଳ ଭାବମୂର୍ତ୍ତି ଅଛି, ଯେମିତି ଲୋକଙ୍କର କାର୍ଯ୍ୟରେ ଦୁଃଖ ସୁଖ ବୁଝୁଛନ୍ତି। ଆମେ ତାଙ୍କୁ।